ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ବନେଇବା ମଟନ୍ କରି। ଏଇସବୁ ମସଲା ମୁଁ ମଟନ୍ ପାଇଁ ନେଇଛି। ଚାଲନ୍ତୁ କଢ଼େଇ ବସେଇ ସୋରିଷ ତେଲ ଦେବା। ସୋରିଷ ତେଲରେ ମଟନର ଟେଷ୍ଟ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ବର୍ତ୍ତମାନ ଆଳୁ ଭାଜିବା। ମଟନରେ ଆଳୁ ପକାଇଲେ ଭଲ ଲାଗେ। ଆଳୁରେ ମୁଁ ଟିକେ ଲୁଣ ଦେବି ଶୀଘ୍ର ଭାଜି ହେବା ପାଇଁ। ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଅଲଗା ଜାଗାକୁ କାଢ଼ିଦେବା। ବର୍ତ୍ତମାନ ମୁଁ ପିଆଜ, ଗୋଟା ଗରମ ମସଲା, ତେଜପତ୍ରକୁ ଭାଜୁଛି। ସବୁ ପିଆଜ ଭିଡ଼ିଓ ପକାଇବା ଭିଡ଼ିଓଟା ଆମର କଟିଯାଇଛି, ସେଥିପାଇଁ କ୍ଷମା କରିବେ। ପୂର୍ବରୁ କରୁଥିବା ଗୋଟା ମସଲାର ପେଷ୍ଟ ମୁଁ କରିଦେଇଛି, ଏଥିରେ ଦେବା। ପ୍ରଥମେ ଏଥିରେ ମୁଁ ଧନିଆ ଗୁଣ୍ଡ ଦେଉଛି। ତାପରେ ଏଠି ଲାଲ ଲଙ୍କା ଗୁଣ୍ଡ ଟିକେ ଦେଉଛି। ମିଟ୍ ମସଲା ଦେବା। ମସଲା ଗୁଡ଼ିକୁ ଭଲ ଭାବରେ ଗୋଳାଇବା। ମସଲାକୁ ରେଗୁଲାର ଚଲାଉଥିବା, ନହେଲେ ମସଲା ପୋଡ଼ିଯିବ। ଏବେ କିଛି କଟା ଟମାଟୋ ଦେବା। ଏବେ ଆମେ କିଛି ହଳଦୀ ଗୁଣ୍ଡ ଦେବା। ଏବେ ମସଲାକୁ ଗୋଳେଇବା। ଏବେ ଆମେ ଭଲ ଭାବେ ମସଲାକୁ ଗୋଳାଇବା, କାରଣ ମସଲା ଲାଗିଯିବ କଡ଼େଇରେ। ଏଠି ମୁଁ କିଛି ଫୁଟା ପାଣି ବସେଇଛି, କାରଣ ମଟନରେ ଫୁଟା ପାଣି ଦେଲେ ବଡ଼ ଟେଷ୍ଟ ଲାଗେ। କଷିବି ମସଲାରେ ବି ମୁଁ ଫୁଟା ପାଣି ଦେଇ କଷୁଛି। ମସଲାର କଲର୍ ଚେଞ୍ଜ ହେଇଗଲାଣି, କିନ୍ତୁ ମସଲା ଆହୁରି କଷି ହେବ। ଏବେ ଆମେ ମସଲାକୁ ଘୋଡ଼ାଇ ଦେବା। ବର୍ତ୍ତମାନ ଅଧଘଣ୍ଟା ମସଲା କଷିଲା ପରେ ମୁଁ ମାଂସ ପକାଉଛି। ମାଂସକୁ ଧୋଇକିରି ରଖିଥିଲି। ମାଂସରେ ମୁଁ କିଛି ମ୍ୟାରିନେସନ୍ କରିନି। ମାଂସରେ କିଛି ଲୁଣ ଦେଇ ବର୍ତ୍ତମାନ ମାଂସକୁ ଗୋଳାଇବା। ମାଂସକୁ ଭଲ ଭାବେ ଗୋଳାଇ ତାକୁ ଘୋଡ଼ାଇ ଦେବା। ମାଂସକୁ ମଝିରେ ମଝିରେ ଚଲାଉଥିବା, ନଚେତ ଲାଗି ମାଂସକୁ ମଝିରେ ମଝିରେ ଚଲାଉଥିବା, ନଚେତ ଲାଗିଯିବ। ମୁଁ କିଛି ଗୋଟା ଗରମ ମସଲା ଗୁଣ୍ଡ କରି ରଖିଥିଲି, ତାକୁ ପକାଇବା। ବର୍ତ୍ତମାନ ଗୋଳାଇ ଦେବା। ଆଗରୁ ଯେଉଁ ଆଳୁ ମୁଁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇ କଷିବା। ଏବେ ଆଳୁକୁ ମାଂସ ସହ ଗୋଳାଇ ଦେବା। ବର୍ତ୍ତମାନ ଆମେ ଘୋଡ଼ାଇ ଦେବା। ମାଂସଟା କଷା ହେଇଗଲାଣି, ଭଲ ବାସ୍ନା ବି ଆସୁଛି। ଯେଉଁ ଫୁଟା ପାଣି ମୁଁ କରିକି ରଖିଥିଲି, ତାକୁ ବର୍ତ୍ତମାନ ମାଂସରେ ଦେବା। ମାନେ ଏବେ ମାଂସକୁ ଆମେ ଘୋଡ଼ାଇ ଦେବା। ମଝିରେ ମଝିରେ ମାଂସକୁ ଚଲାଉଥିବା। ଆମେ ମାଂସରେ ଗରମ ମସଲା ଦେବା। କିଛି କଟା ଧନିଆ ପତ୍ର ଦେବା। ଏବେ ମାଂସକୁ ଗୋଳାଇ ଦେବା। ମଟନ୍ କରି ଆମର ରେଡ଼ି ହେଇଗଲା। ମଟନ୍ କରିକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିଲେ ସବୁଠାରୁ ଭଲ, ରୁଟି ସାଙ୍ଗରେ ବି ଖାଇପାରିବେ। ମୋ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।